Om Shanti, Kivo, good more, more, more earning to all dear sisters and brothers of Kivo India family members. ଆପଣମାନେ ସମସ୍ତେ ପରମାତ୍ମାଙ୍କର ଆଶୀର୍ବାଦରୁ ବହୁତ ଖୁସିରେ ଥିବେ ବୋଲି ଆଶା କରୁଛି। କିଭୋ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ସବୁବେଳେ ଖୁସିରେ ହିଁ ରହିବେ। କେବେ କୌଣସି ଫାଇନାନ୍ସିଆଲି ବର୍ଡ଼ନ ରହିବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ 1.5 ଇୟର୍ ହେଲା ଏଇ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଲା, ଏ ନୂଆ କିଭୋର ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ଏଇଟାରେ ଯେଉଁଦିନଠୁ ଷ୍ଟାର୍ଟ ହେଇଛି ସେଦିନଠୁ ଯେତେ ଜଣ ମେମ୍ବର୍ସ ଆମ ସହିତ ଯୋଡ଼ି ହେଉଛନ୍ତି, ସମସ୍ତେ ବହୁତ ଖୁସିରେ କାମ କରିକି ଆଗକୁ ବଢ଼ୁଛନ୍ତି, ଇନକମ୍ ବି ବହୁତ ଭଲ କରୁଛନ୍ତି। ଆମର ମିଟିଂ ବର୍ତ୍ତମାନ ଆଜି ଲାଷ୍ଟ ଡେ, କାଲି ସକାଳେ ଏଠୁ ଚେକ୍ଆଉଟ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତକାଲି ଆମର OTT launch ହେଇଛି। OTT launch ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରି ଅଛି। OTTରେ କିଛି ପିକ୍ଚର୍ସ ଅଛି, ଆପଣମାନେ ଦେଖିପାରିବେ। ଆପଣମାନେ କେମିତି କରିବାର ଅଛି, କ'ଣ କରିବାର ଅଛି ହେଲେ ଆପଣଙ୍କର ଅପଲାଇନରକୁ କଣ୍ଟାକ୍ଟ କରିବେ କିମ୍ବା ୟୁଟ୍ୟୁବରେ ଗୁଡ଼ାଏ ଭିଡ଼ିଓ ଅଛି, ଭିଡ଼ିଓ ଦେଖିକି ଫ୍ରିରେ ସିନେମା ଦେଖିପାରିବେ। 6-7ଟା ସିନେମା ପଡ଼ିଛି। ଆହୁରି ଏସବୁ ଯାହା ପିକ୍ଚର ହେଉଛି ଆମର ନିଜର ପିକ୍ଚର, କିଭୋର ଓନ୍ ପ୍ରଡକ୍ସନ୍ ହାଉସ୍, ନିଜର ପ୍ରଡକ୍ସନ୍ ହାଉସ୍। ଅଲରେଡ଼ି ବର୍ତ୍ତମାନ 7-8ଟା ସିନେମା ପଡ଼ିଛି, ପ୍ଲସ୍ ଆହୁରି ଏ ବର୍ତ୍ତମାନ 8ଟା ସିନେମା ସୁଟିଂ ଚାଲିଛି। ହାଇଦ୍ରାବାଦରେ 2ଟା ସିନେମା ସୁଟିଂ ଚାଲିଛି, ବିଶାଖାପାଟନମରେ ଗୋଟେ, ବିଜୟନଗରମରେ 2ଟା, ବିଜୟୱାଡ଼ାରେ ଗୋଟେ ଚାଲିଛି, ଆଉ ଗୋଟେ ବୋଧେ ମୁମ୍ବାଇରେ ଚାଲିଛି। ସେ ସିନେମା ଯେଉଁମାନେ ସୁଟିଂ କରୁଛନ୍ତି ସେ ୱିଙ୍ଗ ଆସିଥିଲେ କାଲି, ତାଙ୍କ ସମକ୍ଷରେ OTTକି ଲଞ୍ଚ କରାହେଲା। 2 ଜଣ ଡାଇରେକ୍ଟର୍ସ ଅଛନ୍ତି। ଏଗେନ୍ ଯେଉଁମାନେ କଳା ପ୍ରତି ଇଣ୍ଟରେଷ୍ଟେଡ଼, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବି ଅଡ଼ିସନ୍ ଦେଇପାରିବେ। ହିରୋ ପାଇଁ, ହିରୋଇନ୍ ପାଇଁ, ସାଇଡ଼୍ ଆକ୍ଟର ପାଇଁ, ବହୁତ ଗୁଡ଼ିଏ ରୋଲ୍ସ ଗୋଟେ ସିନେମାରେ ଆପଣ ଜାଣିଛନ୍ତି ନା, ବହୁତ ଗୁଡ଼ିଏ ରୋଲ୍ସ ଥିବ, ଆପଣମାନେ ତାର ଅଡ଼ିସନ୍ ଦେଇପାରିବେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତେଲୁଗୁ ଲାଙ୍ଗୁଏଜ୍, ତେଲୁଗୁ ପିକ୍ଚର୍ସ ହେଉଛି ନା ଏବେ ବର୍ତ୍ତମାନ, ତ ତେଲୁଗୁ ଲାଙ୍ଗୁଏଜ୍ର ନଲେଜ୍ ଥିବା ଲୋକ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ସିନେମା ଫିଲ୍ଡରେ ଆକ୍ଟିଂ କରିବା ପାଇଁ, ସେମାନେ ଅଡ଼ିସନ୍ ଦେଇପାରିବେ। ଅଡ଼ିସନ୍ ନେବା ପାଇଁ ବି ଲୋକ ବସୁଛନ୍ତି, ସେମାନେ ଆମର ରିସୋର୍ଟରେ ବସୁଛନ୍ତି, କିଭରି ଆମର ଲକି ରିସୋର୍ଟରେ ବସୁଛନ୍ତି। ଆପଣମାନେ ଅଡ଼ିସନ୍ ଦେଇକରି ଯେକୌଣସି ସିନେମାରେ ବି ପାର୍ଟ ରୋଲ୍ ନେଇପାରିବେ। ତ ଆମର ନିଜର ପ୍ରଡକ୍ସନ୍, ତ ଯେପରି CMD sir କହିଥିଲେ, ୱାନ୍ ବାଇ ୱାନ୍ ମୁଁ ଗୋଟେ ଗୋଟେ ପ୍ରୋଜେକ୍ଟ, ଯେବେ ସେଭିଂ ଆକାଉଣ୍ଟ କମ୍ପ୍ଲିଟ୍ ହେବ ତାପରେ ୱାନ୍ ବାଇ ୱାନ୍ ସବୁ ଯାକ ପ୍ରୋଜେକ୍ଟ ଷ୍ଟାର୍ଟ କରାହେବ। ଆଗାମୀ 25 ବର୍ଷ ଭିତରେ 300ଟା ପ୍ରୋଜେକ୍ଟ ଷ୍ଟାର୍ଟ କରାହେବ। ପ୍ରତି ମାସ ଗୋଟେ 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 ପ୍ରୋଜେକ୍ଟ ଲଞ୍ଚ କରାହେବ। ତ ଅଲରେଡ଼ି ଏବେ OTT launch ହେଇଗଲା। ଏଗେନ୍ ମେ ମାସ ଏଣ୍ଡ ଭିତରେ ଆମେ ପ୍ଲାନ୍ କରୁଛୁ DTHକୁ ବି ଲାଇଭ୍ କରିବା। ତ ଆଉ ପ୍ରୋଜେକ୍ଟ ତ ଏବେ ତ ଆପଣ ଜାଣିଛନ୍ତି କନଷ୍ଟ୍ରକ୍ସନ୍ ଆମର ବହୁତ ଜୋରସୋରରେ ଚାଲିଛି, ଜେନକୋ କନଷ୍ଟ୍ରକ୍ସନ୍ସ। ଏଗେନ୍ ମେରାଇନ୍ ଷ୍ଟିଲ୍ସ ବି ଆସିଗଲା, ଆମର own factory marine steel engineering, ଯେଉଁଟାକି ଇଣ୍ଡିଆରେ କୌଣସି ବିଲ୍ଡର୍ସ ମେରାଇନ୍ ଷ୍ଟିଲ୍ ଟେକ୍ନୋଲୋଜିରେ ବିଲ୍ଡିଂ କରୁନାହାନ୍ତି, କାରଣ ବହୁତ କଷ୍ଟଲି। କାରଣ ସେଇଟା ଏବେ ଆମର ଘରମାନଙ୍କର ଲଞ୍ଜିଭିଟି ଯଦି 50 ବର୍ଷ, ସେ ଷ୍ଟିଲ୍ ଯଦି ୟୁଜ୍ କରିକି ଘର ଯଦି ତିଆରି କରିବା, ଘରମାନଙ୍କର ଲଞ୍ଜିଭିଟି 200 ବର୍ଷ, 4 ଗୁଣ ବଢ଼ିଯିବ। କାରଣ କ'ଣ? ସେ ଷ୍ଟିଲ୍କୁ ଜଙ୍ଗ ଲାଗିବନି। ଯେପରି ସମୁଦ୍ର ଭିତରେ ଯେଉଁ ଅଣ୍ଡର ୱାଟର ଯେଉଁ ବ୍ରିଜେସ୍ ୱାର୍କ ହେଉଛି, ଓମ୍ ଶାନ୍ତି, ଯେଉଁ ବ୍ରିଜେସ୍ ହେଉଛି କିମ୍ବା ବହୁତ ଗୁଡ଼ିଏ ଜାଗାରେ, ବହୁତ ଲିମିଟେଡ଼ ଜାଗାରେ ସେ ଷ୍ଟିଲ୍ ୟୁଜ୍ କରାହୁଏ, ସେଟାକୁ ଆଦୌ ଜଙ୍ଗ ଲାଗିବନି। ସେଟା ଗୋଟେ ନୂଆ ଟେକ୍ନୋଲୋଜି, ମେରାଇନ୍ ଷ୍ଟିଲ୍ ଟେକ୍ନୋଲୋଜି ହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଜାହାଜ ଯାକ ଯେଉଁ ତିଆରି ହେଉଛି, ପାଣି ଭିତରେ ଯେଉଁ ଜାହାଜ ସବୁବେଳେ ଚାଲିଥାଉଛି, ସବମେରିନ୍ସ କିମ୍ବା ପାଣି ଭିତରେ ଯେଉଁ ଜାହାଜ, ଟ୍ରାନ୍ସପୋର୍ଟେସନ୍ ଜାହାଜ, ସେସବୁରେ ସେ ଷ୍ଟିଲ୍ ୟୁଜ୍ ହୁଏ, କାରଣ ସେଇଟା ଜଙ୍ଗ ଲାଗିବନି। ତ ଆମର ସେ ଟେକ୍ନୋଲୋଜି, ଏ ଟେକ୍ନୋଲୋଜି ହେଉଛି ଆମର ନିଜର ପେଟେଣ୍ଟ। ଆମର ଯେଉଁ ଟେକ୍ନୋଲୋଜିରେ ଆମେ ତିଆରି କରୁଛେ, ସେ ଟେକ୍ନୋଲୋଜିରେ ଅନ୍ୟ କିଏ ତିଆରି କରିପାରିବେ ନାହିଁ। ଏଇଟା ନ୍ୟାସନାଲ୍ ପରମିଟ୍ ଆମେ ନେଇନୁ, ଆମେ ଇଣ୍ଟରନ୍ୟାସନାଲ୍ ପରମିଟ୍ ନେଇସାରିଛୁ। ତାର ଅର୍ଥ ଏଣ୍ଟାୟାର ୱାର୍ଲଡରେ ଆମ ଟେକ୍ନୋଲୋଜିରେ କିଏ ଘର ତିଆରି କରିବାକୁ ହେବନି। ଯିଏ ବି ତିଆରି କରିବ ଆମକୁ ରୟାଲ୍ଟି ଦେବ, ଆମକୁ ଇନଫର୍ମେସନ୍ ଦେବ, ଆମେ ୟେସ୍ କଲେ ସେ ତିଆରି କରିବ, ଆମକୁ ତା ସେଥିରେ ରୟାଲ୍ଟି ଆସିବ। ସେଥିପାଇଁ ଆମେ ସେ ଟାଇପ୍ର କରିସାରିଛୁ। ବହୁତ ବଡ଼ ଲେଭେଲର ପ୍ରୋଜେକ୍ଟ ଆସିବାର ଅଛି, ଆପଣମାନେ ବହୁତ ଖୁସି ହେବେ। ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଆଉ ଏଗେନ୍ ନେକ୍ସଟ